ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତର ପାଟପୁର ଗ୍ରାମରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି 20ରୁ ଅଧିକ ଲୋକେ। ଆକ୍ରାନ୍ତଙ୍କ ମଧ୍ୟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ରହିଛନ୍ତି। ଏପରିକି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନ ତଳେ ମାଲୁଣୀ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି। ପ୍ରତିଦିନ ଗାଁ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା କହିଛନ୍ତି ଗ୍ରାମବାସୀ। ପାଟପୁର ଗ୍ରାମରେ ଗତ 5ରୁ 6 ଦିନ ହେବ ହଇଜା ବ୍ୟାପିଛି। ଏଥିରେ ଜଣେ ଗର୍ଭବତୀ ମହିଳା ଥିବା ମଧ୍ୟ ଜଣାପଡ଼ିଛି। ଗ୍ରାମବାସୀ କହିଛନ୍ତି କି ଦୂଷିତ ପାଣି ପିଇ ସେମାନେ ରୋଗରେ ପଡୁଛନ୍ତି। ଏବେ ଡରି ଡରି ଜୀବନ କାଟୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ଗୋଟିଏ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ କୌଣସି କାମରେ ଆସୁନଥିବା କହିଛନ୍ତି ଗ୍ରାମବାସୀ। ଯାହାଫଳରେ ଦୂଷିତ ପାଣି ପିଇବାକୁ ସେମାନେ ବାଧ୍ୟ ହେଉଛନ୍ତି।
ଆମର ତ ଏଇ ସାଇଡ୍ ଯାକ ସବୁ ବେଢ଼ ବୁଲିଗଲାଣି ଆଉ।
ହେଲେ ଡର ଲାଗୁଛି ମା ଗାଁରେ?
ଡର ଲାଗୁଛି ଏକା। ଆଉ କଣ ଆଗକୁ ହବ ଯେ ଆମେ ଜାଣିଛୁ।
ଗ୍ରାମବାସୀ ମାନଙ୍କୁ ଝାଡ଼ା ବାନ୍ତି ଆକ୍ରମଣ ହେଇଛି, ବାହାରେ ସବୁ ଚିକିତ୍ସା କରି ସବୁ ଯାଉଛନ୍ତି ଓ ବାହାର ପାଣି ୟୁଜ୍ କରୁଛନ୍ତି। କୂଅରୁ, ନଳକୂପରୁ ସବୁ ଅପରିଷ୍କାର ହୋଇ ସବୁ ପଡ଼ୁଛି। ଗାଁରେ ଗୋଟେ ସୁବିଧା ହେଇଛି 76 ଲକ୍ଷର ଗୋଟେ ପ୍ରକଳ୍ପ, କିନ୍ତୁ ତାର ସବୁ ଠିକ୍ ଠାକ୍ ହେଇ ସରକାରୀ ଯାହା କର୍ମଚାରୀ ମାନେ ଏବେ ତାକୁ ନଜର ଟିକେ ଦେଉନାହାନ୍ତି।
37 ଲୋକ ଏମିତି ଆକ୍ରାନ୍ତ ହେଲେଣି, ଚିକିତ୍ସା ଚାଲିଛି, ବାରମ୍ବାର ଲୋକ ବୁହାଁ ଚାଲିଛି। ବାକି କେତେ ଭଲ ହେଇକି ଆସିଲେ ଆସିକି ଆଉ 400 ପୁଣି ପଡ଼ିଯାଉଛନ୍ତି। ଆଉ ଗାଁର ଦୂଷିତ ଜଳ, ଏ ଯେଉଁ କୂଅ, ବିଭିନ୍ନ ଜଳରେ ସେ କୂଅ ପାଣି ଅଛି, ବର୍ତ୍ତମାନ ଆମେ ସେ କୂଅ ପାଣିରେ ଚଳୁଛୁ।
ତେବେ ଗାଁରେ ହଇଜା ବ୍ୟାପିଥିବା ନେଇ ଧରାକୋଟ ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି ଏବଂ ଯେଉଁମାନେ ହଇଜାରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ପଠାଇଛନ୍ତି। ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଗାଁ ଚତୁଃପାର୍ଶ୍ୱ ନାଳ ନର୍ଦ୍ଦମାରେ ବ୍ଲିଚିଂ ପାଉଡର ପକାଇ ଲୋକଙ୍କୁ ସଚେତନ କରାଯାଇଛି।
ଦେଖିବାକୁ ପହଞ୍ଚିଲୁ ଯେ 12 ଜଣ କାଲି ଏଫେକ୍ଟେଡ଼ ଥିଲେ, କିନ୍ତୁ ସେ 12 ଜଣ ଭିତରେ ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ 3 ଜଣ ତା ଭିତରୁ ଟିକେ ଅଧିକ ଥିଲେ, କିନ୍ତୁ ତାଙ୍କର ଆଜି ବି କିଏ ନାହାନ୍ତି। ଆଜି ବି ଆସିଲୁ, କାଲି ବି ଆମ ଟିମ୍ ଆସି ପହଞ୍ଚିଥିଲା। ଆଉ ଯେଉଁ ସୋର୍ସ ଅଫ୍ ପାଣି ଯାହାର ଯେଉଁ ଥିଲା ମ୍ୟୁନିସିପାଲିଟିର ନା ତାଙ୍କ ଲୋକାଲ୍ ପାଣି ଯେଉଁଟା, ସେଇଥିରେ ଆମର ବ୍ଲିଚିଂ କ୍ଲୋରିନେସନ୍ କରାହେଇଛି। ଏ ଗାଁରେ ଗୋଟେ କୂଅ ବି ଥିଲା, ଆମେ ତାକୁ ବି ବ୍ଲିଚିଂ ପକାଇଛୁ। ଲୋକମାନଙ୍କୁ ଯେଉଁ ଜିଙ୍କ ଆଉ କଣ୍ଟାକ୍ଟ ଡୋଜ୍ ମେଡ଼ିସିନ ବି ଦିଆହେଇଛି।
ତେବେ ଆମେ କହି ରଖିବାକୁ ଚାହିଁବୁ କି ଗାଁରେ ଏକ ବିରାଟକାୟ ପାଣି ଟାଙ୍କି ନିର୍ମାଣ କରାଯାଇଛି, ହେଲେ ସେହି ପାଣି ଟାଙ୍କି କୌଣସି କାମରେ ଆସୁନି, ଯାହାଫଳରେ ଲୋକେ ଦୂଷିତ ପାଣି ପିଇ ହଇଜାରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଗଞ୍ଜାମ ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।